ଜୟ ବଳଦେବଜୀ, ଜୟ ହନୁମାନ। ଆଜି ଆମେ ସୁନ୍ଦର ଭାବରେ ଚୌପାଇ ଆରମ୍ଭ କରିବା। 3 ନମ୍ବର ଦୋହା ସରିଯାଇଛନ୍ତି, ଆମେ ଏବେ ଚୌପାଇ ଆରମ୍ଭ କରିବା। ଚୌପାଇରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କ'ଣ ଲେଖିଛନ୍ତି ନା, ମଶକ ସମାନ ରୂପ କପି ଧରି, ଲଙ୍କେଇ ଚଲେଉ ସୁମିରି ନରହରି। ନାମ ଲଙ୍କିନୀ ଏକ ନିଶିଚରୀ, ସୋ କହ ଚଲିସି ମୋହି ନିନ୍ଦରି। ଏହାର ଆମେ ଅର୍ଥ ବୁଝିବା। ମଶକ ସମାନ ରୂପ କବି ଧରି, ଯେପରି ମଶାଟିଏ ଅତି ଛୋଟ ରୂପ, ସେହିପରି ହନୁମାନ ମହାରାଜ ଗୋଟେ ଛୋଟ ରୂପ, ମଶକ ସମାନ, ତାରି ସମାନ, ତାରି ଛୋଟ ରୂପରେ ରୂପ କପି ଧରି ଗୋଟେ ରୂପ ଧଇଲେ ହନୁମନ୍ତ ମହାରାଜ। ଲଙ୍କହିଁ ଚଲେଉ ସୁମେରେ ନରହରି। ନା କ'ଣ, ଯେତେ ଲଙ୍କା ନଗରୀକୁ ପ୍ରବେଶ କଲେ ସେ କାହା ନାମ ଧରିଲେ ନା ନରହରି, ଶ୍ରୀରାମଚନ୍ଦ୍ରଙ୍କର ନାମ ଧରିକି ଲଙ୍କା ନଗରୀକୁ ପ୍ରବେଶ କଲେ। ତାପରେ ନାମ ଲଙ୍କିନୀ ଏକ ନିଶିଚରୀ, ସେଠାରେ ଯେଉଁ ରାକ୍ଷସୀ ରହୁଥିଲେ ତାଙ୍କ ନାମ ହେଉଛି, ରାକ୍ଷସୀର ନାମ ହେଉଛି ଲଙ୍କିନୀ। ସେ ଯେଉଁ ବାଟେ ହନୁମନ୍ତ ମହାରାଜ ଗଲେ ସେ ଦ୍ୱାରକୁ ସେ ଜଗିଥିଲେ। ସୋ କହ ଚଲିସି ମୋହି ନିନ୍ଦରି, ସେ କହିଲେ, ଏ ତୁ କିଏ, ମୋତେ ନିନ୍ଦା କରିକି ବା ମୋତେ ନ ପଚାରି କେମିତି ଭିତରକୁ ପ୍ରବେଶ କରି ପଳେଇ ଯାଉଛ, ତମେ କିଏ? ଏକଥା ହନୁମନ୍ତ ମହାରାଜକୁ ଲଙ୍କିନୀ ପଚାରିଲେ। ଆମେ ଏମିତି ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଖରେ ଏମିତି ସୁନ୍ଦରମୟ ସୁନ୍ଦରକାଣ୍ଡ ଶ୍ଲୋକ ଆପଣଙ୍କ ପାଖରେ ରଖିବି, ତୋର ସହିତ ଅର୍ଥର ବ୍ୟାଖ୍ୟା ରଖିବି। ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଥାନ୍ତୁ, ମୋ ସହିତ ଯୋଡ଼ି ହୋଇକି ରହିଥାନ୍ତୁ, ଭଗବାନଙ୍କର ନାମ ସ୍ମରଣ କରୁଥାନ୍ତୁ। କୀର୍ତ୍ତନ ଶୁଣିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ସୁନ୍ଦର ସୁନ୍ଦର ସୁନ୍ଦରମୟ ସୁନ୍ଦରକାଣ୍ଡ ଶ୍ଲୋକ ଆପଣଙ୍କ ପାଖରେ ରଖିବି। ଜୟ ବଳଦେବଜୀଉ, ଜୟ ହନୁମାନ।